ରାଜଧାନୀରେ ମାତିଛନ୍ତି ଜାମତାରା ଗ୍ୟାଙ୍ଗ। ଭିଡିଓ ଜାରି କରି ସତର୍କ କରାଇଲା କମିଶନରେଟ୍ ପୋଲିସ। ଝାଡ଼ଖଣ୍ଡର ଜାମତାରା ଗ୍ୟାଙ୍ଗ ଏବେ ରାଜଧାନୀରେ ମାତିଛନ୍ତି। ନିଜକୁ ଏସ୍ବିଆଇ କର୍ମଚାରୀ ବୋଲି ପରିଚୟ ଦେଇ ଆକାଉଣ୍ଟ ବନ୍ଦ ହେବାର ଧମକ ଦେଉଛନ୍ତି ଠକ। ଗ୍ରାହକଙ୍କୁ ଫୋନ୍ କରି ଏଟିଏମ୍ର 16 ଟିକିଆ ନମ୍ବର ମାଗୁଛନ୍ତି। ବିଭିନ୍ନ ଆଳ ଦେଖାଇ ତାଙ୍କୁ ଏଟିଏମ୍ ନମ୍ବର ଦେବାକୁ ପ୍ରୟାସ କରୁଛନ୍ତି ଠକ ଦଳ। ଏଟିଏମ୍ କାର୍ଡରେ ଲେଖାଥିବା ନମ୍ବର ନଦେଲେ ଉଭୟ କାର୍ଡ ଆଉ ଆକାଉଣ୍ଟକୁ ବନ୍ଦ କରିଦିଆଯିବାର ଧମକ ବି ଦେଉଛନ୍ତି। ଠକମାନେ ଲୁଟିବା ଯୋଜନା କରୁଥିବାର ଏକ ଭିଡିଓ ଜାରି କରି ଲୋକଙ୍କୁ ସତର୍କ କରାଇଛି ପୋଲିସ। ଏଭଳି ଫୋନ୍ କଲ୍ ଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛି ପୋଲିସ। ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଅଛନ୍ତି ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କହିପାରିବା ଜାମତାରା ଗ୍ୟାଙ୍ଗ ଯେତେବେଳେ ଅଲଗା ଜାଗାରେ ଆକ୍ଟିଭ ଥିଲେ, ବର୍ତ୍ତମାନ ଭୁବନେଶ୍ୱରରେ ବିଶେଷ ଭାବେ ଆକ୍ଟିଭ ହେଇଯାଇଛନ୍ତି?
ହ୍ୟାଲୋ।
ନିରଦ, ଶୁଣିପାରୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ରହିଛି, ଯିଏ ରହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡଙ୍ଗୀ, ସେ ଏକ ଭିଡିଓ ନିଜେ ଜାରି କରିଛନ୍ତି। ଜମତାରା ଗ୍ୟାଙ୍ଗ ଯିଏକି ଝାଡଖଣ୍ଡ ଅଞ୍ଚଳରେ ସକ୍ରିୟ ଅଛନ୍ତି, ସେମାନେ ଓଡ଼ିଶାର ଯୋଉମାନେ ରହିଛନ୍ତି, ଯୋଉମାନଙ୍କର ଆକାଉଣ୍ଟ ଅଛି ବିଭିନ୍ନ ବ୍ୟାଙ୍କରେ ଏବଂ ଯୋଉମାନେ ଏଟିଏମ କାର୍ଡ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଠକିବାର ପ୍ରୟାସ ଆରମ୍ଭ କରିଛନ୍ତି। ଏବଂ ଇଏ ଆଜି ନୁହଁ, ଦୀର୍ଘ ଦିନ ଧରି ଏଇଭଳି ଭାବରେ ପ୍ରୟାସ ସେମାନଙ୍କର ଜାରି ରହିଛି। ଲୋକମାନଙ୍କ ପାଖକୁ ଫେକ୍ କଲ୍ ଦେଉଛନ୍ତି। ସେମାନେ ପ୍ରାଞ୍ଜଳ ଭାବରେ ଇଂରାଜୀରେ ଏବଂ ହିନ୍ଦୀରେ କଥାବାର୍ତ୍ତା କରିପାରୁଛନ୍ତି। ଗୋଟେ ଲୋକ, ଆପଣ ଯାହା ଦେଖାଉଥିଲେ ଯେ ଗୋଟେ ଲୋକ ବିଭିନ୍ନ ଟୋନରେ ଗ୍ରାହକ ମାନଙ୍କ ପାଖକୁ ଫୋନ କରୁଛି ଏବଂ ସିଏ ଯାହା ସୂଚନା ଦେଉଛି ଯେ ଆପଣଙ୍କର ଯୋଉ ରହିଛି ଏଟିଏମ କାର୍ଡ, ଏଟିଏମ କାର୍ଡ କିଛି ଦିନ ଭିତରେ ଲକ୍ ହେଇଯିବ, ଆପଣ କିଛି କିଛି ଯୋଉ ରହିଛି ଆପଣଙ୍କର ଜନ୍ମ ତାରିଖ ବର୍ତ୍ତମାନ ଭୁଲ ଅଛି, ଜନ୍ମ ତାରିଖ ଭୁଲ ହେଲେ 2 ଦିନ ଭିତରେ ଆପଣଙ୍କର ଲକ୍ ହେଇଯିବ ଏଟିଏମ କାର୍ଡ। ତେଣୁ ଯଦି କୌଣସି ଲୋକ ଏ ସମ୍ପର୍କରେ ଅବଗତ ଅଛନ୍ତି, ସେମାନେ ତ ଦଉନାହାନ୍ତି, କିନ୍ତୁ ଯୋଉମାନେ ଅବଗତ ନାହାନ୍ତି, ଗ୍ରାମାଞ୍ଚଳ ଲୋକ କିମ୍ବା ଅନ୍ୟ ଛୋଟ ଛୋଟ ବ୍ୟବସାୟୀ ଯୋଉମାନେ ଜାଣିନାହାନ୍ତି ଏ ବିଷୟରେ, ସେମାନେ ନିଜର number, ATM number, ATM card ଉପରେ ଖୋଦିତ ଯୋଉ 16 ଟିକିଆ ନମ୍ବର, ପଛପଟେ ଥିବା 3 ଟିକିଆ ନମ୍ବର, ଏସବୁ ଦବା ଫଳରେ ମୁହୂର୍ତ୍ତକ ମଧ୍ୟରେ ହଜାରରୁ ଲକ୍ଷ ଲକ୍ଷ ଟଙ୍କା, 1000 ଟଙ୍କାରୁ ଆରମ୍ଭ କରି ଲକ୍ଷାଧିକ ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଗାୟବ ହେଇଯାଉଛି। ତାପରେ ଆମ ପାଖକୁ ସେମାନେ ଆସିକି ପୋଲିସ ଷ୍ଟେସନରେ କମ୍ପ୍ଲେନ କରୁଛନ୍ତି, ଆମ ଆଗରେ ବି ଅଭିଯୋଗ କରୁଛନ୍ତି ଯେ ଆମ ଆକାଉଣ୍ଟରୁ ଆମେ ଜାଣିନୁ ହଠାତ୍ କିନି ଟଙ୍କା ଉଭାନ ହେଇଗଲା। କିନ୍ତୁ ସେ ଆଉ କହିବାକୁ ସାହସ କରୁନାହାନ୍ତି ଯେ ଏମିତି ଫୋନ କଲା ଆସିଥିଲା, ମୁଁ ଦେଲି ଆକାଉଣ୍ଟ ନମ୍ବର କିମ୍ବା କୌଣସି ଏବିବି ନମ୍ବର ଦେଲି, ସେ କଥା ଆଉ ଆମ ଆଗରେ ପ୍ରକାଶ କରୁନାହାନ୍ତି। ଖୋଲତାଡ଼ ପରେ ଜଣା ପଡୁଛି ଯେ ସେମାନେ ଏଇ ଜମତାରା ଗ୍ୟାଙ୍ଗର ଠକେଇର ଶିକାର ହେଇଛନ୍ତି। ତେଣୁ ଏ ଯୋଉ ଜମତାରା ଗ୍ୟାଙ୍ଗ ଯୋଉ ନମ୍ବରରୁ ଫୋନ କରୁଛନ୍ତି, ଯେହେତୁ ସେଗୁଡ଼ିକ କମ୍ପ୍ୟୁଟର ନମ୍ବର ଏବଂ ସେ କୋଉ ଜାଗାରୁ କିଏ ଏ ନମ୍ବର ନେଇଛନ୍ତି କୌଣସି ପ୍ରକାର ସୂଚନା ପୋଲିସ ପାଖରେ ରହୁନାହିଁ, ତେଣୁ ତାଙ୍କୁ ଧରିବାକୁ ସକ୍ଷମ ହେଇପାରୁନି। ମଝିରେ ଯୋଉମାନେ ସବୁ ଆପଣ ଜାଣିଥିବେ, ମଝିରେ ବିଭିନ୍ନ ମୋବାଇଲ କି ମେସେଜ ଆସୁଥିଲା, ଆପଣଙ୍କର କୋଟିଏ ଟଙ୍କାରୁ ଅଧିକ ଉଠିଛି, ଯୋଉ ପ୍ରାଇଜ ଉଠିଛି, ଏତିକି ଡଲାର ପ୍ରାଇଜ ଉଠିଛି, ତାକୁ ଦେଖିକି ମଧ୍ୟ କିଛି ଲୋକ ଲୋଭ ଶକ୍ତ ହେଇ ଦଉଥିଲେ, ନମ୍ବର ଫମ୍ବର ଦେଇ ଦଉଥିଲେ, ଟଙ୍କା ବି ହରେଇ ବସୁଥିଲେ। ତେଣୁ ସେଥିରୁ ସମସ୍ତେ ଭାବରେ ନିଶ୍ଚିତ ଭାବରେ ବ୍ୟାଙ୍କ ପକ୍ଷରୁ ବାରମ୍ବାର ମେସେଜ ଏବେ ଦିଆଯାଉଛି ବିଭିନ୍ନ ଗ୍ରାହକଙ୍କୁ ଯେ ଆପଣମାନେ ଏଭଳି ଠକେଇର ସମ୍ମୁଖୀନ ହୁଅନ୍ତୁ ନାହିଁ, କୌଣସି ବ୍ୟାଙ୍କ ପକ୍ଷରୁ ଆପଣଙ୍କୁ ଏଭଳି ଫୋନ ଯାଉନାହିଁ କିମ୍ବା ମେସେଜ ଯାଉନାହିଁ। ସୂର୍ଯ୍ୟ,
ନିଶ୍ଚିତ ଭାବେ ନିରଦ, ଲୋକଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଜାଣି ରଖିବା ଦରକାର ଯେ ବ୍ୟାଙ୍କ କୌଣସି ପ୍ରକାର ଆପଣଙ୍କୁ ଫୋନ୍ କଲ୍ସରେ ଡିଟେଲ୍ସ ମାଗେ ନାହିଁ ବା ଆପଣଙ୍କୁ ମଧ୍ୟ ବାଧ୍ୟ କରାଯାଏନି ଡିଟେଲ୍ସ ଦେବାକୁ। ଯଦି ଆପଣ ଚାହୁଁଛନ୍ତି କୌଣସି ଡିଟେଲ୍ସ ଦେବାକୁ, ଅପଡେଟ୍ କରିବାକୁ, ଆପଣ ବ୍ରାଞ୍ଚକୁ ଯାଆନ୍ତୁ, ନିକଟସ୍ଥ ଶାଖାକୁ ଯାଆନ୍ତୁ ଏବଂ ଆପଣ ଅପଡେଟ୍ କରାନ୍ତୁ। କୌଣସି ବ୍ୟାଙ୍କ ଫୋନ୍ରେ ଆପଣଙ୍କୁ କୌଣସି ଡିଟେଲ୍ସ ମାଗେ ନାହିଁ। ବହୁତ ବହୁତ ଧନ୍ୟବାଦ ନିରଦ।